ଉପରମୁହାଁ କରୋନା ସଂକ୍ରମଣ। ମହାରାଷ୍ଟ୍ରରେ ଲାଗିଲା କଟକଣା। 5 ରାଜ୍ୟକୁ କେନ୍ଦ୍ରର ଚିଠି। 3 ମାସର ଆଶ୍ୱସ୍ତି ପରେ ପୁଣି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଗତ କିଛି ସପ୍ତାହ ପୂର୍ବରୁ ଦୈନିକ ସଂକ୍ରମଣ ମାମଲା 1000 ତଳକୁ ରହୁଥିଲା। ତେବେ ଶୁକ୍ରବାର 4000ରୁ ଅଧିକ ଓ ଶନିବାର 4000 ପାଖରେ ପହଞ୍ଚିଛି ଦୈନିକ ସଂକ୍ରମଣ। ଏଥିସହ ମହାମାରୀ ଦିନକରେ 26 ଜଣଙ୍କ ଜୀବନ ନେଇଛି। ସେପଟେ ପଜିଟିଭିଟି ରେଟ୍ ବୃଦ୍ଧି ଚିନ୍ତାକୁ ଦ୍ୱିଗୁଣିତ କରିଛି। କରୋନା ମାମଲାରେ ଦ୍ରୁତ ବୃଦ୍ଧି ପରେ କେନ୍ଦ୍ର ସରକାର 5 ରାଜ୍ୟକୁ ଚିଠି ଲେଖି ସଜାଗ ଓ ସତର୍କ ରହିବାକୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି। ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଚିଠିରେ କୁହାଯାଇଛି। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 70% ସଂକ୍ରମିତ କେବଳ ଏହି 5 ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ତେଣୁ ରାଜ୍ୟମାନଙ୍କୁ ଚିଠି ଲେଖି ନିୟମିତ ପରୀକ୍ଷା, ସ୍କ୍ରିନିଂ, ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛି କେନ୍ଦ୍ର। ମହାରାଷ୍ଟ୍ରରେ 24 ଘଣ୍ଟାରେ 1134 ସଂକ୍ରମିତ ଚିହ୍ନଟ ଓ 2 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ 1278 ଜଣ ସଂକ୍ରମିତ ଚିହ୍ନଟ ଓ 20 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 259 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 345 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବୃଦ୍ଧିକୁ ଦେଖି ମହାରାଷ୍ଟ୍ର ସରକାର ଶନିବାରଠୁ ରାଜ୍ୟରେ ପୁଣି କଟକଣା ଲାଗୁ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର ଓ କେରଳରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। Bureau report, Kanak news.